ଏବଂ ଆଜି ସେ ଭାରତୀୟ ଜନତା ପାର୍ଟିରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ଆଶା କରିବି ଦଳ ନିଶ୍ଚୟ ଶକ୍ତିଶାଳୀ ହେବ, କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଗଞ୍ଜାମ ଅନଡିଭାଇଡେଡ଼ ଏବଂ ଓଡ଼ିଶାର ଶକ୍ତିଶାଳୀ ହେବ। ହଁ, ଦଉଛି ଦଉଛି ଦଉଛି। ଆପଣ ବସିଲେ, ଆପଣ ଛିଡ଼ା ହେବାକୁ କହିଲେ, ତେଣୁ ବସିକି ବସିଲେ।
ଛାତ୍ର ଜନତା ଦଳର
ବିଜୁ ଏଇଠି ନିଅନ୍ତୁ, ଏଇଟା ଆସ। ଟୋପି ଗୋଟେ ଦିଅ ସମୀର। ତିନି ଜଣ ନାଁ ଟିକେ କହିଦେବେ ଆପଣ, ଟିକେ ଦୀପକ କହିବେ। ଛିଡ଼ା ହୁଅନ୍ତୁ, ଆମେ ବସି ସେ ଛିଡ଼ା ହେଇଯାଆନ୍ତୁ। ପୁଣି ଛିଡ଼ା ହବ। ଏଇଠି ଛିଡ଼ା ହେଇଯାଅ, ସାମ୍ନାରେ ଛିଡ଼ା ହେଇଯାଅ। ଉତ୍ତରୀୟ ପକେଇଲି, ଉତ୍ତରୀୟ ପକେଇଲି, ଧରିଲି ଉତ୍ତରୀୟ ୱିଥ୍ ଏ ଫଟୋଗ୍ରାଫର। ଯାହା କହିବ ସେୟା କରିବାକୁ। ଠିକ ଅଛି, ପ୍ରଦୀପ ବାବୁଙ୍କୁ ଅନୁରୋଧ କରୁଛି ସେ ଏଠି ପଳେଇ ଆସ, ଏଇଠି ଘୁଞ୍ଚି ଆସ, ଏଇଠି କର। ହଁ, ଏଇଠି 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 କୁହ, ଠିକ କୁହ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଆଜି ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ, ତାଙ୍କର ସହଯୋଗରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ, କେନ୍ଦ୍ର ନେତୃବୃନ୍ଦଙ୍କର ଅନୁମତିରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ। ଆମେ କିଛି ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତାଠୁ ବିଭିନ୍ନ ସମୟରେ ବିଭିନ୍ନ ନୀତିମୂଳକ ଆଉ ଆଦର୍ଶମୂଳକ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ରିଜିନାଲିଜିମରୁ ନ୍ୟାସନାଲିଜିମର ସମୟ ଆସିଛି। ଯେଉଁ ନେତୃତ୍ୱ ଆଜି ଭାରତବର୍ଷରେ ଜାଗ୍ରତ ହେଇଛି ଆଉ ପରିଶ୍ରମ କରୁଛନ୍ତି ଭାରତକୁ ଏକ ଇଣ୍ଡିଆନାଇଜେସନର ଯେଉଁ ସ୍ୱଦେଶୀକରଣ ପ୍ରକ୍ରିୟା ଜାରି ରହିଛି, ଆଉ ପ୍ରତ୍ୟେକ ପ୍ରଡକ୍ଟ ଯେଉଁ economic play major role in national ପଲିଟିକ୍ସରେ, ପ୍ରଧାନମନ୍ତ୍ରୀ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। 10ତମ, 10th ଷ୍ଟାଣ୍ଡାର୍ଡରୁ ଆଜି fourth standard, third standard ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ କରିବ। ତାର ଆଧାରରେ ଯେଉଁ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯେଉଁ ଇଣ୍ଡିକେଟର ଅଛି ଆମର happiness indicator and peace indicator ଯାହା ରହିଛି ପରିବର୍ତ୍ତନ ପାଇଁ, ଦୃଢ଼ ହସ୍ତରେ ଯେଉଁ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନ ଯେଉଁ ସମୟ ଆସିଛି, ଏକ ମୁଁ କହିବି ଅନ୍ଧ ମୂକ ବଧିର ସରକାରକୁ ହଟେଇବା, ଗର୍ବୀ ଅହଙ୍କାରୀ ଲୋଭୀ ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜାଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପୁଲରେ Odia first, Odisha first, Odia first ପ୍ରିନ୍ସିପୁଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ତଥା ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଦର ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁଙ୍କୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ, ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ।